ପ୍ରେମ କରି ଫସିଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ଆଉ ବୈବାହିକ ଜୀବନରେ ଆସିଛି ଝଡ଼। ତାହେଲେ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର କରୁଥିବାର ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ସିଙ୍ଗର। ପ୍ରାୟ 5000ରୁ ଅଧିକ ଓଡ଼ିଆ ଗୀତ ଗାଇସାରିଛନ୍ତି ହ୍ୟୁମାନ ସାଗର। ତାହେଲେ 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଜିତିଥିଲେ ହ୍ୟୁମାନ। ଆଉ ଏହାପରଠାରୁ ସେ କେବେ ବେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା ଏହାପରେ। ତାହେଲେ ହ୍ୟୁମାନ ସାଗର ଏହି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ସୁଟିଂ ସେଟ୍ରୁ ଶ୍ରିୟା ମିଶ୍ରଙ୍କ ସହିତ ଦେଖା ହୋଇଥିଲେ। ଆଉ 2012 ମସିହା ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ପ୍ରେମ ସମ୍ପର୍କ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଭଏସ୍ ଅଫ୍ ଓଡ଼ିଶାର କମ୍ପିଟିସନରୁ ଶ୍ରିୟା ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହ୍ୟୁମାନ ସାଗର। ତାହେଲେ ଆଜି ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ଶ୍ରିୟାଙ୍କ ମଧ୍ୟରେ କିଛି ମନମାଳିନ୍ୟ ଦେଖାଯାଇଛି। ଆଉ ଏହି ମନମାଳିନ୍ୟ କାରଣରୁ ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ଆଉ ଏହାଦ୍ୱାରା ଏବେ ଫସି ଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତାହେଲେ ନିଜ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବା ଓ ମଦ ପିଇ ତାଙ୍କୁ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତ ଆପଣମାନେ ଜାଣିଥିବେ କି ବାହାଘର ପରେ ହ୍ୟୁମାନ ସାଗର ଓ ଶ୍ରିୟାଙ୍କର ଗୋଟେ କୁନି ଝିଅ ରହିଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ 2.5 ବର୍ଷ ବୟସ ହୋଇଛି। ଦୀର୍ଘ 5 ମାସ ହେବ ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ଶ୍ରିୟାଙ୍କ ମଧ୍ୟରେ ବିବାଦ ନଜର ଆସିଛି। ଆଉ ଏହି କାରଣରୁ 5 ମାସ ହେବ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ତାଙ୍କ ବାପ ଘରେ ଯାଇ ରହୁଛନ୍ତି। ଆଉ ଏବେ ନିଜ ବାପ ଘର ଲୋକଙ୍କ ସହିତ ମିଶି ହ୍ୟୁମାନ ସାଗରଙ୍କ ନାଁରେ କେସ୍ କରିଥିବାର ନଜର ଆସିଛନ୍ତି। ଅନ୍ୟପାଖରେ ହ୍ୟୁମାନ ସାଗର ସବୁ କଥା ମିଛ ବୋଲି କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ସହିତ ରହିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ଆଗାମୀ ଦିନମାନଙ୍କରେ ଏକାଠି ରହିପାରିବେ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ।